କାଳିଆ ଯୋଜନାରେ ଚିହ୍ନଟ ହେଲେ 3,41,000 ଅଯୋଗ୍ୟ ହିତାଧିକାରୀ। ଯଦି ଜଣଙ୍କ ପିଛା 5,000 ଟଙ୍କା ହିସାବ କରାଯାଏ, ତେବେ ଏହି ଅଯୋଗ୍ୟ ହିତାଧିକାରୀମାନେ ପ୍ରାୟ 170 କୋଟି ଟଙ୍କା ଚଳୁ କରିଛନ୍ତି। ଏହି ଅଯୋଗ୍ୟ ତାଲିକା ମଧ୍ୟରେ 12,000 ବଡ଼ ଚାଷୀ, 9,000 ନାବାଳକ ନାବାଳିକା, 20,000 ସରକାରୀ ଚାକିରିଆ ଏବଂ ପେନ୍ସନଭୋଗୀ ଅଛନ୍ତି। ସେପଟେ ତାଲିକା ଆସିବା ପରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। କାଳିଆ ଯୋଜନାରେ 170 କୋଟି ଚଳୁ, 3,41,000 ଅଯୋଗ୍ୟ ହିତାଧିକାରୀ। ତାଲିକାରେ 12,000 ବଡ଼ ଚାଷୀ, 20,000 ସରକାରୀ ଚାକିରିଆ, 9,000 ନାବାଳକ ପାଇଛନ୍ତି ଟଙ୍କା। 3 ଲକ୍ଷ ପରିବାର ଏକାଧିକ କାଳିଆ। ଆସିଛି କାଳିଆ ଯୋଜନାର ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା। 51 ଲକ୍ଷ କାଳିଆ ହିତାଧିକାରୀଙ୍କ ମଧ୍ୟରୁ 3,41,000 ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ଯଦି ଜଣଙ୍କ ପିଛା 5,000 ଟଙ୍କା ହିସାବ କରାଯାଏ, ତେବେ ଏହି ଅଯୋଗ୍ୟ ହିତାଧିକାରୀମାନେ 170 କୋଟି ଟଙ୍କା ଚଳୁ କରିଛନ୍ତି। ଏଥିରୁ ଅନେକ ହିତାଧିକାରୀ ଦୁଇଟି କିସ୍ତିରେ 10,000 ଟଙ୍କା ମଧ୍ୟ ପାଇଛନ୍ତି। 3,41,000 ଅଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରୁ 12,000 ବଡ଼ ଚାଷୀ କାଳିଆ ସହାୟତା ପାଇଛନ୍ତି। ଯୋଜନାରେ ସାମିଲ ହୋଇଛନ୍ତି 9,000 ନାବାଳକ ନାବାଳିକା। ପ୍ରାୟ 20,000 ସରକାରୀ ଚାକିରିଆ ଓ ପେନ୍ସନଭୋଗୀ କାଳିଆ ଟଙ୍କା ପାଇଛନ୍ତି। ଏହି ଟଙ୍କାକୁ ଫେରସ୍ତ ନ କଲେ ବେତନ ବା ପେନ୍ସନରୁ ଏହି ରାଶି ଭରଣା କରାଯିବ। 3 ଲକ୍ଷ ଲୋକଙ୍କର ପରିବାରର ଏକାଧିକ ବ୍ୟକ୍ତି କାଳିଆ ଟଙ୍କା ପାଇଛନ୍ତି। ସେମାନଙ୍କ କ୍ଷେତ୍ରରେ ପରିବାରର ଜଣଙ୍କୁ ସହାୟତା ପାଇଁ ଯୋଗ୍ୟ ବିବେଚନା କରି ଅନ୍ୟମାନେ ପାଇଥିବା ରାଶି ପରବର୍ତ୍ତୀ କିସ୍ତିରେ ଭରଣା କରାଯିବ ବୋଲି କୃଷିମନ୍ତ୍ରୀ କହିଛନ୍ତି। ଏହା ସହିତ ଯଦି କୌଣସି ଯୋଗ୍ୟ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ିଛନ୍ତି, ତେବେ ସମସ୍ତ ପ୍ରମାଣପତ୍ର ସହିତ ଆବେଦନ କରିପାରିବେ।
12,000 ଲାର୍ଜ ଫାର୍ମର୍ସଙ୍କ ନାଁ ଆସିଛି, 9,000 ମାଇନର୍ସଙ୍କ ନାଁ ଆସିଛି। ତା ସାଥିରେ 20,000 ଫ୍ୟାମିଲି ମେମ୍ବର୍ସ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ବା ପେନସନ୍ ହୋଲ୍ଡର୍ସ ଅଛନ୍ତି ଆସିଛି। ଆଉ 3 ଲକ୍ଷ ଗୋଟେ ପରିବାରରୁ ଯେଉଁ ମଲ୍ଟିପୁଲ୍ ମେମ୍ବର୍ସ ଯେଉଁ ପାଇଯାଇଛନ୍ତି, ସେଇଟା ତାଙ୍କର ନେକ୍ସଟ ଇନଷ୍ଟଲମେଣ୍ଟରେ ତାଙ୍କୁ ଆଡ଼ଜଷ୍ଟ କରିଦିଆଯିବ।
ଏତେ ସଂଖ୍ୟକ ଅଯୋଗ୍ୟ ଚିହ୍ନଟ ହେବା ପରେ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ବିଜେପି କହିଛି, ଅଯୋଗ୍ୟକୁ ଯୋଗ୍ୟ ହିତାଧିକାରୀ କଲା କିଏ? ଯେଉଁ ଅଧିକାରୀମାନେ ଚିହ୍ନଟ କରିଛନ୍ତି, ସେମାନଙ୍କଠାରୁ ଏହି ପଇସା ଅସୁଲ କରାଯାଉ। ସେପଟେ କଂଗ୍ରେସ କହିଛି, ଏଥିରେ 90 ଭାଗ ବିଜେଡିର ନେତା ଅଫିସରମାନେ ଅଛନ୍ତି।
ସେ ଅଯୋଗ୍ୟ ହିତାଧିକାରୀକୁ ଯୋଗ୍ୟ ହିତାଧିକାରୀ କଲା କିଏ? ତାଙ୍କର ଲୋକ ତ ଯୋଗ୍ୟ ହିତାଧିକାରୀ କଲେ, ସେମାନେ ପଇସା ପାଇଲେ। ପଇସା କେମିତି ଫେରସ୍ତ ହେବ? ଯେଉଁ ଅଧିକାରୀମାନେ ଚିହ୍ନଟ କରିଛନ୍ତି, ମୁଁ ତ କହିବି ସେମାନଙ୍କ ଠାରୁ ସରକାର ସେମାନଙ୍କ ଠାରୁ ପଇସା ଅସୁଲ।
କାଳିଆରେ 90 ଭାଗ ତାଙ୍କ କର୍ମୀମାନଙ୍କୁ ବିଜେଡ଼ି ନେତାମାନେ, ଅଫିସରମାନେ, ଜିଲ୍ଲାପାଳମାନେ ଜାଣିଶୁଣିକିରି ସହଯୋଗ କରି ଦିଆହେଇଛନ୍ତି ଭୋଟ ପୂର୍ବରୁ। ଇଆଡ଼େ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ଲିଷ୍ଟ ମାଗିଛି, ସେ ଦେଇପାରୁନାହାନ୍ତି। ଟୋଟାଲ ଭେଜାଲ।
ହିତାଧିକାରୀ ଚିହ୍ନଟ ପରେ ଏବେ ପ୍ରଶ୍ନ ଉଠୁଛି, ସେମାନେ ଟଙ୍କା ଫେରାଇବେ ତ? ଯଦି ନ ଫେରାନ୍ତି, ତେବେ କ'ଣ ହେବ କାର୍ଯ୍ୟାନୁଷ୍ଠାନ? ଚିହ୍ନଟ ପ୍ରକ୍ରିୟାରେ ଯେଉଁମାନେ ଥିଲେ, ସେମାନଙ୍କୁ କ'ଣ ଛାଡ଼ିଦେବେ ସରକାର? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.